ମାଓମୁକ୍ତ ଦେଶ ଘୋଷଣାକୁ ଆଉ 2 ଦିନ ବାକି। କନ୍ଧମାଳରେ ମାଓ ଗତିବିଧିର ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଡିଜିପିଙ୍କ ସହିତ ଏଡିଜିପି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। କନ୍ଧମାଳ ଜିଲ୍ଲାକୁ ମାଓ ମୁକ୍ତ କରିବାକୁ ଗତ କିଛି ମାସ ହେଲା ଜୋରଦାର ଅପରେସନ ଚାଲିଛି। ଡିଜିପି କହିଛନ୍ତି ଯେ ଏହା ମଧ୍ୟରେ 77 ମାଓବାଦୀ ଓଡ଼ିଶା ପୋଲିସ ପାଖରେ ଏବଂ 23 ଜଣ ମାଓବାଦୀ ଓଡ଼ିଶାରୁ ଯାଇ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କ ପୋଲିସ ଗୁଳିରେ ମୃତ୍ୟୁ ହୋଇଛି। ଏବେ ଖୁବ୍ ଅଳ୍ପ ସଂଖ୍ୟକ ମାଓବାଦୀ ସକ୍ରିୟ ଅଛନ୍ତି। ତାଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି ଡିଜିପି।
ଆମର ସମସ୍ତ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା, 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଟା ଶେଷ କରିବା ପାଇଁ। ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆମ ରାଜ୍ୟର ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ, ଡିଭିଏଫ୍, ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ, ଆପଣମାନଙ୍କର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡରରେ जो ଅପରେସନ ହେଇଥିଲା, ସେଥିରେ ଛତିଶଗଡ଼ ପୁଲିସ ସାମିଲ ଥିଲା, ଓଡ଼ିଶା ପୁଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। ଏମିତି କରିକି 37 ଜଣ, 27 ଜଣ ନିପାତ ହେଇଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର ଯେଉଁ ନୂଆ ରିହାବିଲିଟେସନ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନଙ୍କର ସହଯୋଗୀମାନେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ।